ସାବଧାନ, ସାହି ଛକରେ ଗହଳି କରନ୍ତୁ ନାହିଁ। ମାସ୍କ ଠିକ୍ ଦାମରେ ବିକ୍ରି କରନ୍ତୁ, ମାସ୍କ ଅଧିକ ଦରରେ ବିକ୍ରି କରନ୍ତୁ ନାହିଁ ବୋଲି ଆଜି ନବରଙ୍ଗପୁରର ବିଭିନ୍ନ ସ୍ଥାନ ମେଡିକାଲ ଷ୍ଟୋରଗୁଡ଼ିକରେ ଚଢ଼ାଉ କରାଯାଇଛି। ଆଜି ନବରଙ୍ଗପୁର ଟାଉନର ସମସ୍ତ ମେଡିକାଲ ଷ୍ଟୋରଗୁଡ଼ିକରେ ମାସ୍କ ଚେକିଂ କରିବା ସହ ଅଧିକ ଦରରେ ଯିଏ ମାସ୍କ ବିକ୍ରି କରିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟ ଅନୁଷ୍ଠିତ କରାଯିବ ବୋଲି ଥାନା ଅଧିକାରୀ ତାରିଫ ହସନ ଖାନ, ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ଉପଜିଲ୍ଲାପାଳ ଭାସ୍କର ରଇତ, ଏସ୍ଆଇ ଅଶୋକ ଦେଓ, ତହସିଲଦାର ରାଉତ ଏବଂ ଡାକ୍ତର ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ମେଡିକାଲ ଷ୍ଟୋରଗୁଡ଼ିକ ଚଢ଼ାଉ କରିବା ସହ ସମସ୍ତ ସରକାରୀ ଏବଂ ବେସରକାରୀ ଶିକ୍ଷା ଅନୁଷ୍ଠାନଗୁଡ଼ିକ ବନ୍ଦ ରଖିବା, ସମସ୍ତ ସପିଂ ମଲ୍ ବନ୍ଦ ରଖିବା, କୌଣସି ସାହିରେ ବା ଗଳିରେ ଓ ମନ୍ଦିରମାନଙ୍କର ଗହଳି ନ କରିବାକୁ ପ୍ରଶାସନ ତରଫରୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। କରୋନା ଭାଇରସ ପ୍ରତି ସଚେତନତାର ବାର୍ତ୍ତା ମଧ୍ୟ ଦେଇଛନ୍ତି। ସାବଧାନ, ସାହି ଛକରେ ଗହଳି କରନ୍ତୁ ନାହିଁ। ମାସ୍କ ଠିକ୍ ଦାମରେ ବିକ୍ରି କରନ୍ତୁ, ମାସ୍କ ଅଧିକ ଦରରେ ବିକ୍ରି କରନ୍ତୁ ନାହିଁ ବୋଲି ଆଜି ନବରଙ୍ଗପୁରର ବିଭିନ୍ନ ସ୍ଥାନ ମେଡିକାଲ ଷ୍ଟୋରଗୁଡ଼ିକରେ ଚଢ଼ାଉ କରାଯାଇଛି। ଆଜି ନବରଙ୍ଗପୁର ଟାଉନର ସମସ୍ତ ମେଡିକାଲ ଷ୍ଟୋରଗୁଡ଼ିକରେ ମାସ୍କ ଚେକିଂ କରିବା ସହ ଅଧିକ ଦରରେ ଯିଏ ମାସ୍କ ବିକ୍ରି କରିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟ ଅନୁଷ୍ଠିତ କରାଯିବ ବୋଲି ଥାନା ଅଧିକାରୀ ତାରିଫ ହସନ ଖାନ, ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ଉପଜିଲ୍ଲାପାଳ ଭାସ୍କର ରଇତ, ଏସ୍ଆଇ ଅଶୋକ ଦେଓ, ତହସିଲଦାର ରାଉତ ଏବଂ ଡାକ୍ତର ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ମେଡିକାଲ ଷ୍ଟୋରଗୁଡ଼ିକ ଚଢ଼ାଉ କରିବା ସହ ସମସ୍ତ ସରକାରୀ ଏବଂ ବେସରକାରୀ ଶିକ୍ଷା ଅନୁଷ୍ଠାନଗୁଡ଼ିକ ବନ୍ଦ ରଖିବା, ସମସ୍ତ ସପିଂ ମଲ୍ ବନ୍ଦ ରଖିବା, କୌଣସି ସାହିରେ ବା ଗଳିରେ ଓ ମନ୍ଦିରମାନଙ୍କର ଗହଳି ନ କରିବାକୁ ପ୍ରଶାସନ ତରଫରୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। କରୋନା ଭାଇରସ ପ୍ରତି ସଚେତନତାର ବାର୍ତ୍ତା ମଧ୍ୟ ଦେଇଛନ୍ତି।
ଆଜି ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଆମେ ଗୋଟେ ଜଏଣ୍ଟ ଭିଜିଟ୍ କରିଥିଲୁ ଏବଂ ଏହି ପରିପ୍ରେକ୍ଷୀରେ ଆମେ କରୋନା ଭାଇରସ୍ ଯେମିତି ବ୍ୟାପିବ ନାହିଁ ଏବଂ ଆମେ ନିଜେ କେମିତି ସଚେତନ ହେବା, ଆମର ଯେଉଁ ବନ୍ଧୁବାନ୍ଧବ ଅଛନ୍ତି କିମ୍ବା ପରିବାରର ଯେଉଁମାନେ ଅଛନ୍ତି ସେମାନଙ୍କୁ କେମିତି ସଚେତନ କରିବା, ତାର ଗୋଟେ ବାର୍ତ୍ତା ଆଇସି ଆକ୍ଟିଭିଟିଜ୍ କରିବା ପାଇଁ ସହରର ବିଭିନ୍ନ ଯେଉଁ ଜନଗହଳି ସ୍ଥାନ ଅଛି।
ସେଇ ଜାଗାରେ ଆମେ ପହଞ୍ଚିଥିଲୁ। ଆଉ ବିଶେଷ କରି ଯେଉଁ ମଲ୍ କିମ୍ବା ଯେଉଁ ଦୋକାନ ଗୁଡ଼ାକ ଅଛି, ଯେଉଁଠି ବେଶୀ ଜନଗହଳିପୂର୍ଣ୍ଣ ଅଛି, ସେଠି ଏଇ IEC ମେଟେରିଆଲର ଗୋଟେ କେମିତି ବୋର୍ଡ଼ ରହିବ ଏବଂ ଲିଫଲେଟ୍ ରହିବ, ତା ପାଇଁ ଆମେ କହିକରି ଆସିଛୁ ଏବଂ ସେଠି ମଧ୍ୟ କିଛି ବ୍ୟବସ୍ଥା କରିଛୁ। ଏବଂ ଏହି ପରିପ୍ରେକ୍ଷୀରେ ଗୋଟେ ସୂଚନା ମଧ୍ୟ ଆସିଥିଲା ଯେ କିଛି କିଛି ଜାଗାରେ ଅତି କଞ୍ଜଷ୍ଟେଡ଼ ପ୍ଲେସ୍ରେ 30ରୁ 40 ଜଣ ପିଲାଙ୍କୁ ଟ୍ୟୁସନ୍ ଏବଂ କୋଚିଂ ମଧ୍ୟ କିଛି ଶିକ୍ଷକ ଦେଉଥିଲେ। ତାଙ୍କୁ ତାଗିଦ କରିକି ଆସିଛୁ ଏବଂ ସେଗୁଡ଼ାକ ମଧ୍ୟ ବନ୍ଦ କରାଯାଇଛି। ଏଠି କହି ରଖେ, ଯେହେତୁ ଆମ ରାଜ୍ୟ ସରକାର ଏହାକୁ ଗୋଟେ ଡିଜାଷ୍ଟର ହିସାବରେ ଡିକ୍ଲେୟାର କରିଛନ୍ତି ଏବଂ ଆମେ ସମସ୍ତେ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇବା, ସେହି ପରିପ୍ରେକ୍ଷୀରେ ଏଇ ଯେଉଁ ଟ୍ୟୁସନ୍, ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର ଏସବୁ ଗୁଡ଼ାକ ବନ୍ଦ ଅଛି ଏବଂ ସେଇ ବାତାବରଣ, ସେଇ ବାର୍ତ୍ତା ମଧ୍ୟ ଆମେ ଜଣାଇବାର ବ୍ୟବସ୍ଥା କରିଥିଲୁ। କିଛିଟା ମିଡ଼ିଆ ବନ୍ଧୁଙ୍କ ପାଖରୁ ଏବଂ କିଛି ଲୋକଙ୍କ ପାଖରୁ ମଧ୍ୟ କମ୍ପ୍ଲେନ୍ ଆସିଥିଲା। ଆଜି ଯେଉଁ ଆମେ ସକାଳେ ଯେଉଁ ଜଏଣ୍ଟ ମିଟିଂ କରିଥିଲୁ, ବିଶେଷ କରି CDPO, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ମେଡ଼ିକାଲ ଅଫିସରଙ୍କର ଯେଉଁ ମିଟିଂ କରିଥିଲୁ ଏବଂ ଆମେ କେଉଁ କେଉଁ ଜାଗାରେ କ୍ୱାରେଣ୍ଟାଇନ୍ ସେଣ୍ଟର କରିବୁ, କେଉଁ କେଉଁ ଜାଗାରେ ଆଇସୋଲେସନ୍ ସେଣ୍ଟର କରିବା ପାଇଁ ଯେଉଁ ପଦକ୍ଷେପ ନେବୁ, ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଆସିଛି ତାକୁ କେମିତି କାର୍ଯ୍ୟକାରୀ କରାଯିବ ତା ଉପରେ ଯେଉଁ ଆଲୋଚନା କରିଥିଲୁ, ସେହି ସମୟରେ କିଛିଟା କମ୍ପ୍ଲେନ୍ ଆସିଥିଲା ଯେ କିଛି ମେଡ଼ିସିନ ଦୋକାନ ତାଙ୍କର ଯେଉଁ ମାସ୍କ ଏବଂ ସାନିଟାଇଜରକୁ ସେମାନେ ହୋର୍ଡ଼ିଂ କରିଛନ୍ତି ଏବଂ ଚଢ଼ା ଦରରେ ବିକ୍ରି କରୁଛନ୍ତି। ସେଠିକୁ ମଧ୍ୟ ଆମେ ଯାଇଥିଲୁ ଏବଂ ଷ୍ଟକ୍ ଷ୍ଟୋରକୁ ମଧ୍ୟ ଟିକେ ଚେକ୍ କରିଥିଲୁ ଏବଂ ତାଙ୍କୁ ମଧ୍ୟ ତାଗିଦ କରିକି ଆସିଛୁ। ତ ମୋଟାମୋଟି କହିବା ଉଦ୍ଦେଶ୍ୟ ହେଉଛି, ଆପଣଙ୍କ ମାଧ୍ୟମରେ ମୁଁ ପୁନର୍ବାର ଆମ ନବରଙ୍ଗପୁର ଜିଲ୍ଲାର ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଆମେ ଏକତ୍ରିତ ହେବା ନାହିଁ କୌଣସି ପବ୍ଲିକ ଜାଗାରେ, କୌଣସି ପ୍ରକାରର ସୋସିଆଲ ଫଙ୍କସନ୍ରୁ ଯଥା ଚେଷ୍ଟା କରିବା ଦୂରେଇ ରହିବା ପାଇଁ, 1 ମିଟର ଡିଷ୍ଟାନ୍ସରେ ଯେମିତି ଆମେ ରହିବା, ଜଣକୁ ଜଣକୁ ଛାଡ଼ିକରି ମିନିମମ୍ 1 ମିଟର ଡିଷ୍ଟାନ୍ସରେ ରହିବା। ଯଦି କିଛି କାଶ କିମ୍ବା ଛିଙ୍କ ହେଉଛି, ତାହେଲେ ନିଶ୍ଚିତ ଭାବରେ ଯେଉଁ ରୁମାଲ କିମ୍ବା କହୁଣି ମାଧ୍ୟମରେ ଯେମିତି ଆମେ ତାକୁ ସେଇଟାକୁ ନିର୍ଗତ କରିବା, ଯେଉଁଦ୍ୱାରା କି ଆମର ମୁହଁରୁ ଯେଉଁ ଆପଣଙ୍କର ଯେଉଁ ଆର୍ଦ୍ରତା ବାହାରେ କିମ୍ବା ଯେଉଁ ଡ୍ରପଲେଟ୍ସ ବାହାରେ, ସେଇଟା ଯେମିତି ଅନ୍ୟ କାହାର ଦେହରେ ପଡ଼ିବନି, ଯେଉଁଦ୍ୱାରା କି ଏଇ ଭୂତାଣୁଟା ସଂକ୍ରମିତ ହେଇଥାଏ। ଏବଂ ବିଶେଷ କରି ଆମେ ବାରମ୍ବାର ହାତ ଧୋଇବା ଏବଂ ମୁହଁରେ ହାତ ଲଗାଇବା ନାହିଁ, ଆଖିକୁ ଛୁଇଁବା ନାହିଁ ଏବଂ କରମର୍ଦ୍ଦନ କରିବା ନାହିଁ। ଏସବୁ ଜିନିଷ ଯଦି ଆମେ କରିବା, ପ୍ରାକ୍ଟିସ୍ କରିବା, ତାହେଲେ ଆମେ ଆକ୍ରାନ୍ତ ହେବା ନାହିଁ ଏବଂ ଅନ୍ୟକୁ ମଧ୍ୟ ଆକ୍ରାନ୍ତ କରିବା ନାହିଁ। ସୋ ମୋଟାମୋଟି ଆମେ ଯେଉଁ ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର୍ସ ଅଛନ୍ତି, ପୁଲିସର ଯେଉଁମାନେ ଅଧିକାରୀ ଅଛନ୍ତି, SP ଆଉ ମୁଁ ମିଳିତ ଭାବରେ ଗୋଟେ ସହର ପରିକ୍ରମା କରିଥିଲୁ। ବିଭିନ୍ନ ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନ ଅଛି, ସେ ଜାଗାକୁ ଆମେ ପହଞ୍ଚିଥିଲୁ ଏବଂ ବିଶେଷ କରି କିଛି NGO ବନ୍ଧୁମାନେ ମଧ୍ୟ ଆଉ ମିଡ଼ିଆ ବନ୍ଧୁମାନେ ମଧ୍ୟ ସେଠି ସହଯୋଗ କରିଥିଲେ। ଆଉ ମୁଁ ଆଶା କରୁଛି ଯେ ଆମେ ଏଇ ବାର୍ତ୍ତା ଯେଉଁ ଦେଇଛେ, ଏଇଟା ବହୁତ ଭାବରେ ଆମକୁ ପ୍ରଭାବିତ କରିପାରିବ।
ସାର୍, ଗୋଟେ ପ୍ରଶ୍ନ ଲୋକଙ୍କ ମଧ୍ୟରେ ଅଛି।
ବନ୍ଦ କରାହେଇଛି, ନିର୍ଦ୍ଦେଶ ଦିଆଯାଇଛି, ଯଦି କୌଣସି ଜାଗାରେ ଜିମ୍ ଫିମ୍ ଖୋଲା ହେଉଛି, ତାହେଲେ ସେଟାକୁ ଆମେ ତାକୁ ବନ୍ଦ କରାଇବୁ। ଏବଂ ମନ୍ଦିରକୁ ମଧ୍ୟ ଟିକେ ରେଗୁଲେଟ୍ କରି କରି ମନ୍ଦିର ଯେଉଁ କର୍ମକର୍ତ୍ତା ଅଛନ୍ତି କିମ୍ବା କମିଟି ଅଛନ୍ତି କିମ୍ବା ମସଜିଦ୍ ଅଛନ୍ତି କିମ୍ବା ଇଭିନ୍ ଆମର ନବରଙ୍ଗପୁର ଜିଲ୍ଲାରେ କିଛି ଯେଉଁ ଚର୍ଚ୍ଚ ଅଛନ୍ତି, ସେଠି ତ ଲୋକଙ୍କର ଭକ୍ତଙ୍କର ନିଶ୍ଚିତ ଭାବରେ ସେଠିକୁ ସମାଗମ ହେବ, କିନ୍ତୁ ବିଶେଷ ସମାଗମ ନ କରିବା ପାଇଁ ସେ ଆମେ ବାର୍ତ୍ତା ଦେଇଛୁ। ଏବଂ ମନ୍ଦିର କମିଟି କିମ୍ବା ପୂଜା କମିଟି କିମ୍ବା ମସଜିଦର ଯେଉଁମାନେ କମିଟି କିମ୍ବା ଚର୍ଚ୍ଚ ଯେଉଁମାନେ କମିଟି ଏବଂ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସଚେତନ କରିଛୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.